ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରାୟପୁରରେ ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଖୁବ୍ ଶୀଘ୍ର ଔପଚାରିକ ଘୋଷଣା। ସେପଟେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, କାଲି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପଞ୍ଚମ ଦିନରେ IT raid. ବଲାଙ୍ଗୀରରେ ମୋଟ 176 ବ୍ୟାଗ୍ରୁ ଗଣତି ହେଲାଣି 140 ବ୍ୟାଗ୍ ଟଙ୍କା। ଏପର୍ଯ୍ୟନ୍ତ 180 କୋଟି ଗଣା ହୋଇଥିବା ସୂଚନା। ଟିଟଲାଗଡ଼ରେ 11 କୋଟି, ସମ୍ବଲପୁରରେ 37.5 କୋଟି ଟଙ୍କା ଗଣତି। 300 କୋଟି ଟପିବା ଆକଳନ। ଭୁଷୁଡ଼ିଗଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ବାଲେଶ୍ୱର ଔପଦା ବ୍ଲକ ଅସ୍ତିଆ ଅଞ୍ଚଳର ଘଟଣା। ଅଳ୍ପକେ ବର୍ତ୍ତିଗଲେ କାର୍ଯ୍ୟରତ ଶ୍ରମିକ। ଗତକାଲି ପଡ଼ିଥିଲା ଢଳେଇ, ଆଜି ଗଲା ଭୁଷୁଡ଼ି। ଉତ୍ତରାଧିକାରୀ ଘୋଷଣା କଲେ ବିଏସ୍ପିର ମୁଖ୍ୟ ମାୟାବତୀ। ପୁତୁରା ଆକାଶ ଆନନ୍ଦଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କଲେ ମାୟାବତୀ। ଲକ୍ଷ୍ନୌରେ ଆୟୋଜିତ ପାର୍ଟି ମିଟିଂରେ ନିଷ୍ପତ୍ତି। 2017ରେ ରାଜନୀତିରେ ପ୍ରବେଶ କରିଥିଲେ ଆକାଶ।